ନମସ୍କାର, ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୟ କୁମାର ସାଇଁ, ନ୍ୟୁଜ୍ ଲକ୍ଷ୍ମୀ 7 ର ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ଗହଣରେ ଜଣେ ଏମିତି ଜଣେ ଲେଖକ ଅଛନ୍ତି, ତାଙ୍କ ବିଷୟରେ ଆଉ କଣ କହିବି? ତାଙ୍କ ବିଷୟରେ ଯେତିକି କହିବି ବହୁତ ସାରା କମ୍, କାରଣ କହିନି ବାପା ମା ଡକ୍ଟର, ଇଞ୍ଜିନିୟର, ଲେଖକ ବା ଜଣେ ଗୋଟେ କଳାକାର, ସେ ଭଗବାନ ହିଁ ଜାଣିଥିବେ। ସାର୍ଙ୍କୁ ମୁଁ ଅନେକ ସାରା କବିତା ଆପଣମାନେ ଦେଖିପାରିବେ, ଅନେକ ସାରା ପୁରସ୍କୃତ ପାଇଛନ୍ତି, ଅନେକ ଜାଗାରେ ସେ ସାର୍ଙ୍କର ବହି ମାନେ ବହି ଦୋକାନରେ ବିକ୍ରି ହଉଛି। ଆଉ ଆପଣମାନେ ସାର୍ଙ୍କୁ ଦେଖିକି ଆପଣମାନେ ଚିହ୍ନି ପାରିବେ। ଚାଲନ୍ତୁ, ସାର୍ଙ୍କ ସହିତ କିଛିଟା ସମୟ ଅତିବାହିତ କରିବା, ସାର୍ଙ୍କ ବିଷୟରେ କିଛିଟା ଜାଣିବା। ସାର୍।
ଅବିନାଶ ମହାପାତ୍ର।
ଆଉ ସାର୍, କୋଉ ଜାଗାରେ ରହୁଛନ୍ତି?
ମୁଁ ଏବେ ଭୁବନେଶ୍ୱରରେ ରହୁଛି।
ଆଉ ଏବେ ସାର୍ କଣ କରୁଛନ୍ତି?
ପ୍ରାଇଭେଟ ଜବ୍ ଅଛି, ପ୍ରାଇଭେଟ ଜବ୍ କରୁଛି।
ଆଚ୍ଛା ସାର୍, ଆପଣ ଯୋଉ କବିତା ଲେଖୁଛନ୍ତି, ଏଇ କବିତା ଲେଖିବାର ମାନେ କୁହାଯାଏନି କାହାଠୁ ଦେଖିକି ଆପଣ ଲେଖିଥିବେ, ନହେଲେ କାହାଠୁ ପ୍ରେରଣା ପାଇକି ଲେଖିଥିବେ, କାହାଠୁ ଆପଣ ଏତେ ପାଇଛନ୍ତି?
ସବୁ ପ୍ରେରଣା ମୋ ବାପାଙ୍କଠୁ ପାଇଛି। ମୋ ବାପା ଏକାଧାରରେ ଜଣେ କବି, ଲେଖକ, ସଙ୍ଗୀତଜ୍ଞ, ଗୀତିକାର, ସଂଳାପ ଲେଖକ, ଜଣେ ଆଦର୍ଶ ଶିକ୍ଷକ, ସୁସଙ୍ଗୀତଜ୍ଞ, ଜଣେ ବେତାର ଶିଳ୍ପୀ। ତାଙ୍କଠୁ ଯଥେଷ୍ଟ ପ୍ରେରଣା ପାଇଛି। ସେ ସବୁବେଳେ ତାଙ୍କ ଧାରାରେ ଆମକୁ ନେବା ପାଇଁ ସବୁବେଳେ ସେ ଚେଷ୍ଟା କରିଛନ୍ତି। ଆଉ ସମ୍ପୂର୍ଣ୍ଣ ତ ଯାଇପାରିନୁ, ଯେତିକି ମାତ୍ରା ଛୁଇଁଛୁ ସେତିକି ତାଙ୍କ ଆଶ୍ରୟରୁ ଚାଲିଛୁ।
ସାର୍, ଆପଣଙ୍କ ବାପା ଏବେ ଅଛନ୍ତି ନା?
ଅଛନ୍ତି, ବାପା ଏବେ ଅଛନ୍ତି। ଏବେ ବାପା ବହୁତ ଖୁସି ଆଉ ଗର୍ବ ଅନୁଭବ କରନ୍ତି, ଯାହା ହଉ କିଛିଟା ନା କିଛି କଳା ବଞ୍ଚିକି ରହିଛି ଏମିତି ଘରର ସମସ୍ତେ ଖୁସି ସେଥିପାଇଁ।
ଆଉ ଘରେ ସବୁ କିଏ ଅଛନ୍ତି?
ବାପା ମା ଏକ୍ସପାୟାର କରିଯାଇଛନ୍ତି, ଆଉ ବଡ଼ ଭାଇ, ଭାଉଜ, ପୁଣି ମଝିଆ ଭାଇ, ଭଉଣୀ ମାନେ, ଏମିତି ସମସ୍ତ ନେଇ ପରିବାର।
ଆଚ୍ଛା ସାର୍, ଆପଣଙ୍କ ଯୋଉ କବିତା ଲେଖୁଛନ୍ତି, ଆଜି ଯାଏଁ କୋଉ ବିଷୟ, କୋଉ ଟପିକ ପ୍ରତି ବେଶୀ ଲୋକପ୍ରିୟତା ଆପଣଙ୍କୁ ବା ବା ମିଳିଥିବ, କୋଉ ଟପିକ ପ୍ରତି?
ମୋର ସବୁବେଳେ ରୋମାଣ୍ଟିକ କବିତା ମୋତେ ସମସ୍ତେ ପସନ୍ଦ କରନ୍ତି। ମୋ ରୋମାଣ୍ଟିକ ଲେଖାକୁ ସମସ୍ତେ ଗ୍ରହଣ କରନ୍ତି ଆଉ ସବୁଆଡ଼ୁ ବହୁତ ଜାଗାରୁ ପ୍ରଶଂସା ମିଳେ ଆଉ ଫୋନ୍ କଲ୍ ବି ଆସେ। ଆଉ ଆଧ୍ୟାତ୍ମିକ ଲେଖା ବି ବହୁତ ସମସ୍ତେ ପ୍ରାୟ ବହୁତ ଆଡ଼ୁ କଲ୍ କରନ୍ତି। ବହୁତ ଲୋକ ଅନେକ ଅନେକ ଶୁଭେଚ୍ଛା, ସବୁ ସମସ୍ତେ ଶୁଭକାମନା ଜଣାନ୍ତି ଏଥିପାଇଁ ଆଉ ପ୍ରେରଣା ମଧ୍ୟ ଦିଅନ୍ତି ସେମାନେ, ଆହୁରି ଆଗକୁ ବଢ଼ନ୍ତୁ, ଆହୁରି ଆହୁରି ଲେଖନ୍ତୁ। ପ୍ରାୟ ବହୁତ ଜାଗାରୁ କଲ୍ ଆସେ।
ଯାହା ହଉ ଅତି
ନିଶ୍ଚୟ ସେମାନେ ଆହୁରି ଆଗକୁ ବଢ଼ନ୍ତୁ, ସବୁବେଳେ କିଛି ନା କିଛି ଲେଖନ୍ତୁ, ଆମ ସମସ୍ତଙ୍କ ସହିତ ମିଶନ୍ତୁ ଆଉ ଆଗଧାଡ଼ିର ଜଣେ ଲେଖକ ହେବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ସେମାନେ ସବୁବେଳେ ଲୋକଲୋଚନକୁ ଆସିବେ, କେମିତି ଆସିବେ? ନିଜ ଚେଷ୍ଟା, ନିଜ ପ୍ରଚେଷ୍ଟା ଦ୍ୱାରା ସେମାନେ ଆସିବେ, ନିଶ୍ଚୟ ଆସିବେ।
ଆଚ୍ଛା ସାର୍, ଆପଣ କବି ସାଙ୍ଗସାଥି କଣ କହିବାକୁ ଚାହିଁବେ?
ନିଶ୍ଚୟ, ମୋ ସମସ୍ତ କବି ଭାଇ ଭଉଣୀ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ସେମାନେ ତ ଆମ ସବୁବେଳେ ଆମେ ଗହଣରେ ଆମେ ମିଶୁଛୁ ତାଙ୍କ ସହିତ ସବୁ ଜାଗାରେ, ସବୁ ସମ୍ବର୍ଦ୍ଧନା ସଭାରେ, ପ୍ରତ୍ୟେକଟି ଜାଗାରେ ମିଶୁଛୁ, ସମସ୍ତଙ୍କ ସହିତ ଭେଟ ହେଉଛି ଆଉ ପ୍ରତ୍ୟେକ ଦିନ ଆସର ମଧ୍ୟ ରହୁଛି। ସେମାନଙ୍କ ସହିତ ଆମେ ସବୁବେଳେ କିଛି ନା କିଛି ସମ୍ପର୍କ ରହିଛି। ଆଜ୍ଞା। ପାରିବ କି ବାନ୍ଧି ମନ ଆକାଶକୁ ପ୍ରେମର ନିଶୁଣିଟିଏ? ତୁମେ ଏକା ଥିବ, ମୁଁ ଏକା ଥିବି, ଥିବ ପ୍ରେମର ସନ୍ତକଟିଏ। ମନ ପବନରେ ଉଡ଼ିବା ଆକାଶେ ଡେଣା ମେଲି ବହୁ ଦୂର, ପହଞ୍ଚିବା ଯାଇ ଦୂର ଦିଗ୍ବଳୟରେ ତୋଳିବା ଛୋଟିଆ ଘର। ଅଙ୍ଗେ ଲୁଟାଇବି ଫୁଲର ପାଖୁଡ଼ା ତୋଳି ଆଣି ବଗିଚାରୁ, ସମ୍ମତି ଦେବ କି ମନା କରିବନି ହସି ଦେଇ ଓଠଧାରୁ। ମଧୁରାତି ହେବ ଜହ୍ନ ଜୋଛନାରେ ଗୋଲାପ ପାଖୁଡ଼ା ସେଜ, ପଣତେ ଲୁଚାଇ ମୁହଁକୁ ତୁମର କରୁଥିବ ଟିକେ ଲାଜ। ହାତ ଧରି ନେଇ ଯତନେ ବସାଇ ଶୁଣାଇବି ପ୍ରେମ ଗାଥା, ସପନ ରାଇଜେ ବୁଲେଇବି ନେଇ ଭାଙ୍ଗି ତୁମ ନୀରବତା। ପ୍ରୀତି ଭରା ହେବ ସବୁ ମଧୁରାତି ନୀଳ ଆକାଶର ତଳେ, ଶୁଭ୍ର ସକାଳର ଆଲୋକ ଉଇଁବ ସତେ କି ତୁମର କୋଳେ।
ଯାହା ହଉ, ଅତି ସୁନ୍ଦର ସାର୍, ରୋମାଣ୍ଟିକ କବିତା ଥିଲା। ସାର୍, ଆପଣଙ୍କର ଅନେକ ଜାଗାରେ ତ ଆପଣ ଅନେକ ପୁରସ୍କୃତ ପାଇଛନ୍ତି, ତା ବିଷୟରେ କିଛିଟା ଜଣେଇବେ ଆମ ଦର୍ଶକ ବନ୍ଧୁମାନଙ୍କୁ?
2021 ସାରସ୍ୱତ ସାହିତ୍ୟିକ ସମ୍ମାନ, ସାହିତ୍ୟିକ କବିବନ୍ଧୁ ପରିବାର, ସାରସ୍ୱତ ସାହିତ୍ୟିକ କବିବନ୍ଧୁ ପରିବାର ଦେଇଥିଲେ। ଏବେ 2022ରେ ଶ୍ରୀଚନ୍ଦନ ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ ହେଇଛି ଆଉ ଅନେକ ଜାଗା ବି ପୁରସ୍କୃତ ହେଇଛି ଅନେକ।
ଆଚ୍ଛା, ସାର୍, ଏବେ ଆଉ କଣ ସବୁ ଟପିକ ଲେଖୁଛନ୍ତି?
ସେ ଗୀତ, ଗୀତି କବିତା, କବିତା, ରୋମାଣ୍ଟିକ କବିତା, ଜଣାଣ ଆଉ ଯେତେ ସବୁ ବାସ୍ତବ ଧର୍ମୀ କବିତା, ଏମିତି ସବୁ।
ଆପଣଙ୍କ ସାର୍ ଜୀବନର କିଛିଟା ଦୁଃଖ ଆମ ଚ୍ୟାନେଲ ମାଧ୍ୟମରେ ଜଣେଇବାକୁ ଚାହିଁବେ?
କଳାକାର ଜୀବନ ତ ସବୁବେଳେ ଦୁଃଖ। ସେ ମାନେ ତାଙ୍କର ଦୁଃଖ କେବେ ମାନେ କେହି ବୁଝନ୍ତିନି କି ବୁଝିପାରିବେ ନାହିଁ। ଏମିତି ରହେ, ତାକୁ ତ କାହା ଆଗରେ ପ୍ରକାଶ ବି କରିପାରିବାନି। ଏମିତି ଚାଲିଛୁ ଚାଲିଛୁ।
ଆଜ୍ଞା, ଆଉ ସାର୍, ଲାଷ୍ଟକୁ କଣ କହିବାକୁ ଚାହିଁବେ ଆମ ଚ୍ୟାନେଲ ଯୋଉ ପ୍ରୟାସ ନ୍ୟୁଜ ଲକ୍ଷ୍ମୀପତି କଳାକାରଙ୍କୁ ସାମ୍ନାକୁ ଆଣିବାକୁ ଲେଖକ?
ତା ବିଷୟରେ କଣ କହିବାକୁ ଚାହିଁବେ?
ନାଇଁ, ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେ ଉତ୍ତରୋତ୍ତର ଉନ୍ନତି କରୁ, ନିଶ୍ଚିତ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ ଆଉ ଆପଣମାନଙ୍କର ଯେତିକି ଉଦ୍ୟମ ସେ ସବୁବେଳେ ସଫଳ ହେଉ।
ଆଜ୍ଞା, ଯାହା ହଉ, ସାର୍ଙ୍କ ଭଲ ପାଇବା ଏତିକି ଥିଲା ସାର୍ଙ୍କ। ସାର୍, ଆଉ କିଛି କହିବାକୁ ଚାହିଁବେ କି? କିଛି ଅଫସୋସ ଥିବ?
ନାଇଁ, ଆଉ କଣ, ଏମିତି ତ ଚାଲିଛି, ଯାହା ହଉ ଯେତେ ଦୂର ଥିବ ଥିବ।
ସାର୍, ଆପଣ କଲେଜ ଲାଇଫରେ କଣ ଥିଲା, କେମିତି କଣ ସେତେବେଳେ?
କଲେଜ ଲାଇଫରୁ ଲେଖୁଥିଲି। ବହୁତ ବହୁତ କିଛି ଲେଖିଥିଲି ସେତେବେଳେ, ବହୁତ କବିତା ଲେଖୁଥିଲି। ଆଉ କିଛି ଦିନ ମଝିରେ ବନ୍ଦ ହେଇଯାଇଥିଲା। ପୁଣି ସମସ୍ତଙ୍କର ଏମିତି ପ୍ରେରଣା ପାଇଲି, ପୁଣି ଫୋନ କଲ୍ ଆସିଲା ଯେ ଲେଖନ୍ତୁ, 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 ଲେଖି ଚାଲିଛି ଆଉ ଏମିତି ଆଉ।
ଯାହା ହଉ, ସାର୍ଙ୍କ ସହିତ କିଛିଟା ସମୟ ବିତେଇ ଆମକୁ ନିଜକୁ ଧନ୍ୟ ମନେ କରୁଛୁ ଆମେ, ସାର୍ ଏତିକି ସମୟ ଦେଇଥିବାରୁ। ମୁଁ କହି ରଖୁଛି, ଏମିତି ଅନେକ ଲେଖକ ହୁଅନ୍ତୁ, ଅନେକ କଳାକାର ହୁଅନ୍ତୁ, ଆପଣଙ୍କ ସାମ୍ନାକୁ ଆଣିବା ପ୍ରୟାସ ଏମିତି ମୋର ଜାରି ରହିବ। ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୀତ କୁମାର ସାଇ। ପୁଣି ନେକ୍ସଟ କଳାକାରକୁ, ନେକ୍ସଟ ଲେଖକଙ୍କ ସହିତ ଆପଣଙ୍କ ସହିତ ଦେଖା ହବ। ରହୁଛି, ନମସ୍କାର।
ନମସ୍କାର।